ଆମେ ଯୋଉ ଲୋକ କହୁଛେ ଚାଲିଗଲା ଆଜ୍ଞା, ମୋ ବାପା ଚାଲିଗଲା, କଣଟା ଚାଲିଗଲା? ଯୋଉ ହାତ ଗୋଡ ଯୋଉ ବାପା ବୋଲି ଦେଖି ଦଉଛୁ ସବୁ ତ ଥାଉଛି, ହାତ ଅଛି, ଗୋଡ ଅଛି, ପାଟି ଅଛି, ଆଖି ଅଛି, ନାକ ଅଛି, କିନ୍ତୁ କହୁଛେ କଣ ହେଲା ରେ ବାପା କାନ୍ଦୁଛୁ? ନା ମୋ ବାପା ଆଜି ଚାଲିଗଲେ। କୋଉଟା ଚାଲିଗଲା? ତା ଭିତରେ ସବୁ ଜାଗା ତ ଅଛି, କିନ୍ତୁ ନାହିଁ ଆଜ୍ଞା। ଆମେ ଯୋଉଟାକୁ ବାପା ବୋଲି ଭାବୁଛେ ଏଇଟା ବାପା ନାହିଁ, ଏଇଟା ବାପା ନାହିଁ, ଏଇଟା ଗୋଟେ ମାଟିର ପିଣ୍ଡୁଡା, କିଛି ନାହିଁ। ଏ ଚର୍ମ ମାଂସ ଶରୀରଟା ଗୋଟେ ଲେଟ୍ରିନ୍ ଟାଙ୍କିଟା ଆଜ୍ଞା। କିନ୍ତୁ ଆମେ ଏଇଟାକୁ ଆଜି ପର୍ଯ୍ୟନ୍ତ ବାପା ବୋଲିକିରି ଭାବୁଛେ ଆଜ୍ଞା, କିନ୍ତୁ ଅସଲ ବାପାଟା ଅଛି ଭିତରେ। ଅସଲ ବାପାଟା ହଉଛି ଭିତରେ, ସିଏ ହଉଛି ଆତ୍ମା, ସିଏ ହଉଛି ଆତ୍ମା।
ହଁ।
ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକ। କାହିଁକି ଆଜି ମୁଁ ଏ କଥାଟା କହିବାକୁ ଯାଉଛି? ଆମେ ମରିଗଲା ମରିଗଲା ବୋଲି କାନ୍ଦୁଛେ ଆଜ୍ଞା। କିଏ ମରୁଛି? ଆତ୍ମା କେବେ ମରେ ନାହିଁ, ଆତ୍ମା କେବେ ମରେ ନାହିଁ। ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ଆଜି ବାପା ଏଇ ଘଟ ଛାଡ଼ିଲେ ଅନ୍ୟ ଘଟରେ ଯାଇକରି ପୁଣି ସେ ଆଉଥରେ ରହିବେ।
ଅନ୍ୟ ଘଟି।
ଏଇଟା ହଉଛି ମୋର ସବୁବେଳେ ସଂସାରର ନିୟମ। ଏଥିପାଇଁ ଭଗବାନ ଗୀତାରେ କହିଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ବାସ ହେଲା ଆଜ୍ଞା ଲୁଗା। ଆମେ ଲୁଗାଟା ପିନ୍ଧିଛେ, ଚିରିଗଲା, ପିନ୍ଧୁଛେ କି ତାକୁ? ପୁରୁଣା ହେଇଗଲା କଣ କରୁଛେ? ତାକୁ ଫିଙ୍ଗି ଦଉଛେ, ନୂତନ ବସ୍ତ୍ରଟି ଆଉଥରେ ଧାରଣ କରୁଛେ। ଠିକ ସେ ପ୍ରକାର ଆତ୍ମା କଣ କରୁଛି ଆଜ୍ଞା? ଏ ଶରୀର ଜୀର୍ଣ୍ଣ ଛିନ୍ନ ହେଇଗଲେ ଏ ଶରୀର ଛାଡିକିରି ଆମେ ଯଦି ନୂଆ ଲୁଗା ପିନ୍ଧିଲା ବେଳେ ସେ ଆଉଥରେ ନୂଆ ଶରୀର ଆଉଥରେ ଧାରଣ ତାକୁ କୁହାଯାଏ ମୃତ୍ୟୁ, ତାକୁ କୁହାଯାଏ ମୃତ୍ୟୁ।
କରୁଛି।
କିନ୍ତୁ ଯୋଉ ରୂପଟାରେ ଆମେ ଦେଖୁଥିଲେ ସେ ରୂପଟା ଏବେ ଆଉ ଦେଖିପାରୁନେ ବୋଲି ଆମେ କାନ୍ଦୁଛୁ।
ହଁ ହଁ
ସେଇଥିପାଇଁ କାନ୍ଦୁଛୁ ନା?
ହଁ।
ତେଣୁକରି ଆତ୍ମାର କେବେ ଆଜ୍ଞା ମୃତ୍ୟୁ ନାହିଁ। ଆତ୍ମା ହଉଛି ସବୁବେଳେ ଅବିନାଶୀ ଆଜ୍ଞା। ଆଜି ଯେତେବେଳେ କି ଭଗବାନଙ୍କୁ ବଳି କହିଲା, ବୋଲା ପ୍ରଭୁ, ଏ ଧନ ସମ୍ପତ୍ତି ସବୁ ମୋ ପାଖରେ ଅଛି ପ୍ରଭୁ, ଏତି ଅହଙ୍କାର ଗର୍ବ ଯେ ଆଜି ଆପଣଙ୍କୁ ଚିହ୍ନି ପାରିଲିନି, ଆପଣଙ୍କୁ ଚିହ୍ନି ପାରିଲିନି।
ଆଚ୍ଛା।
ତେଣୁକରି ଆପଣଙ୍କର ପାଦଟା ମୋ ମୁଣ୍ଡ ଉପରେ ଥୋଇ ଦିଅ ପ୍ରଭୁ, ଏ ଅହଙ୍କାରଟା ଯେମିତି ମୋର ଦୂର ଏ ଅହଙ୍କାରଟା ମୋର ଦୂର ହେଇଯାଉ।
ହେଇଯାଉ,
ଭଗବାନ କଣ କଲେ? ତୃତୀୟ ପାଦକୁ ତା ମଥାଗରେ ଥୋଇ ଦେଇକି ପାତାଳକୁ କହିଲେ, ବଳି ରାଜା, ତୁ ଦାନ ଦେଇଛୁ ଉପର ହସ୍ତରେ, ମୁଁ ଦାନ ନେଇଛି ସତ, ପ୍ରତିଦାନ ଦେବାକୁ ପଡିବ।
ଚାପିଦେଲେ।
ଯାହା ବର ମାଗୁଛୁ ମାଗେ, ମୁଁ ତୋତେ ସେ କହିଲା, ପ୍ରଭୁ କିଛି ଦରକାର ନାହିଁ, ଏ ମର୍ତ୍ତ୍ୟ ବୈକୁଣ୍ଠକୁ ଥରୁଟି ମାତ୍ର ବର୍ଷକୁ ଆସି ମତେ ଆଦେଶ ଭଗବାନ କହିଲେ, ଆଜି ହଉଛି କାର୍ତ୍ତିକ ଅମାବାସ୍ୟା, ଏ ଦିନଟି ମର୍ତ୍ତ୍ୟକୁ ଆସିବୁ, ଏ ମର୍ତ୍ତ୍ୟବାସୀ ତୋ ନାଁ ଧରି ଯିଏ ଦୀପଦାନ କରିବ, ଉର୍ଦ୍ଧ୍ୱ ସପ୍ତଗୋତ୍ର ମମକୁଳ ସହିତ ଭାତୃବନ୍ଧୁ ସର୍ବେ।
ଦେବି। ଦିଅ।
ଆମେ ଶ୍ରାଦ୍ଧଟି କଲେ ପିତୃପୁରୁଷକୁ ତିନି ପୁରୁଷକୁ ପିଣ୍ଡ ଦଉଛେ, କିନ୍ତୁ ଅମାବାସ୍ୟା ଦିନ ଯିଏ ଆଲୋକ ଦେଖେଇବ, ତୋ ନାଁ ଧରି ଯିଏ ଦୀପଦାନ କରିବ, ତାର ସପ୍ତପୁରୁଷ ଉଦ୍ଧାର ତେଣୁକରି ସେ ଦିନଟିର ନାଁ ହେବ ଦୀପାବଳି।
ହେଇଯିବେ। ବଳି।
ବଳି। ଆମେ କହୁଛେ କଣ ଆଜ୍ଞା? କଣ କହୁଛେ ଆମେ? ଦୀପାବଳି ବଳି।
ବଳି।
ତେଣୁ ତୋ ନାଁକୁ ଏ ମର୍ତ୍ତ୍ୟବାସୀ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ସବୁବେଳେ ତୋତେ ମନେ ପକେଇବେ, ସେ ଦିନଟିର ନାଁ ହେବ ଦୀପାବଳି।
ଦୀପାବଳି।
ତେଣୁକରି ବଳି ରାଜାକୁ ଭଗବାନ ସେଦିନ ଉଦ୍ଧାର କରିଥିଲେ। ଇଏ ଗଲା ସତ୍ୟ ଯୁଗ। ତାପରେ ଆସିଲା ତ୍ରେତୟା ଯୁଗ। ଆହେ ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ। ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ।
ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ ବନ। ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ ବନ।
ରାବଣକୁ ମାରିଆ ହେ ରାବଣାରୀ,
ଆହେ ରାବଣାରୀ,
ରାବଣକୁ ମାରିଆ ହେ ରାବଣାରୀ,
ଆହେ ରାବଣାରୀ,
ବିଭୀଷଣେ କଲ ଲଙ୍କା ଈଶ୍ୱର କଳା ଠାକୁର, ତୋତେ ଡାକିବି କେତେ ମୁଁ ଡାକିବି କେତେ
କଳା ଠାକୁର। ତୋତେ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର, ତୋତେ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର।
ତ୍ରେତୟାରେ ରାମ ରୂପେଣ ସୀତା ଘେନି ଚଳିଲ ବନ। ତୃତୀୟ ଯୁଗରେ ଭଗବାନ ଜନ୍ମ ହେଲେ ରାମ ଅବତାର।
ହଁ।
ରାମ ଅବତାରରେ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ପିତୃସତ୍ୟ ରକ୍ଷା କରି ପ୍ରଭୁ 14 ବର୍ଷ ବନବାସ ଗଲେ। କାହିଁକି ଗଲେ?
ଆମେ କହୁଛେ ମା କୈକେୟୀ ପଠେଇଦେଲା। କଣ ତାଙ୍କର ଅସୁବିଧା ଥିଲା ଯେ ମା କୈକେୟୀ କାହିଁକି ପଠେଇଲେ? ଯେ ଭରତକୁ ରଜା କରାଇବା ପାଇଁ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇଲା। ରାମାୟଣ ଲେଖା ହେଇଛି, ଆମେ ରାମାୟଣ ଦେଖୁଛେ, ସମସ୍ତେ କଥାଟି କିନ୍ତୁ ପଢି ପଢି ଧୋତି ନିକାଲତେ, ମରମ କିଛି
କହୁଛେ, नहीं जानते।
ରାମାୟଣଟା ପଢିଲେ ସତ, ରାମାୟଣ ଦେଖୁଛେ ସତ, କିନ୍ତୁ ରାମାୟଣର ଅସଲ ରହସ୍ୟଟା ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିଲେ
ନାହିଁ।
ମା କୈକେୟୀ କାହିଁକି ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠେଇଥିଲେ, ଗୁପ୍ତ କଥାଟା ଆଜ୍ଞା ଲୁଚିକି ରହିଗଲା। ସମସ୍ତେ ଆଜି କୈକେୟୀକି ଘୃଣା କରୁଛନ୍ତି, କୈକେୟୀକି ନିନ୍ଦା କରୁଛନ୍ତି, କିନ୍ତୁ କୈକେୟୀ ଭଳି ମାଟି ଆଜି ସଂସାରରେ ଆଜ୍ଞା ଜନ୍ମ ହବନି। କୈକେୟୀ ଭଳି ମାଟି ଆଉ ସଂସାରରେ ଜନ୍ମ ହବନି କେବେ ଆଜ୍ଞା। ଆପଣ ଏଇଟା ଜାଣିଥାନ୍ତୁ। ରାମଙ୍କୁ ଏତେ ଭଲ ପାଉଥିଲେ ଯେ କୈକେୟୀ, ଆଜି ସେମିତି ମା ଗୋଟେ ସଂସାରରେ ଆଉ ଆଜି ଜନ୍ମ ହେବେ କିନ୍ତୁ ଆମେ ଭାବୁଛେ ରାମଙ୍କ ଭଳି ପୁଅକୁ ଦେଖେ 14 ବର୍ଷ ବନକୁ ପଠେଇଦେଲା।
ନାହିଁ।
ନାହିଁ ଆଜ୍ଞା, ଏ ରହସ୍ୟ ହଉଛି ବହୁତ କାଠିକର କଥା ଆଜ୍ଞା। ଆଗକୁ ତାପରେ ଆଲୋଚନା କରିବି ରାମଚନ୍ଦ୍ର 14 ବର୍ଷ କାହିଁକି ଗଲେ, 14 ବର୍ଷ କାହିଁକି ଗଲେ ବନକୁ। ଯଦି ଭରତକୁ ରାଜା କରିବାର ଉଦ୍ଦେଶ୍ୟ ଥିଲା, ସାରା ଜୀବନ ରାମ ବଳରେ ବୋଲି ମୋ ପୁଅ ଭରତ ରାଜା ବୋଲି ମାଗି ଦେଇଥାନ୍ତେ।
ହଁ।
14 ବର୍ଷ ବୋଲି କାହିଁକି ମାଗିଥିଲେ? ଏଇଠି ରହିଗଲା ରହସ୍ୟଟା। ଏଣୁକରି ଭଗବାନ 14 ବର୍ଷ ବନବାସକୁ ଯାଇ ରାବଣକୁ ବିନାଶ କରି ବିଭୀଷଣକୁ ଲଙ୍କାରେ ରାଜା କରିଥିଲେ। ଇଏ ଗଲା ତୃତୀୟ ଯୁଗ କଥା। ତାପରେ ଆସିଲା
ଦ୍ୱାପର ଯୁଗ।
ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର। ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର।
ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର। ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର।
ହେ ମାନିନୀ ରାଧିକା ଝୁରି ଝୁରି ମଲା,
ଝୁରି ଝୁରି ମଲା।
ହେ ମାନିନୀ ରାଧିକା ଝୁରି ଝୁରି ମଲା,
ଝୁରି ଝୁରି ମଲା।
ନ ଫେରିଲ ଆଉ ଗୋପନଗର କଳା ଠାକୁର, ତୋତେ ଡାକିବି କେତେ ମୁଁ ଡାକିବି କେତେ
କଳା ଠାକୁର। ତୋତେ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର। ତୋତେ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର।
ଦ୍ୱାପରରେ ରଙ୍ଗାବତାର ଚଳିଗଲ ମଥୁରାପୁର। ଭଗବାନ ଜନ୍ମ ହେଲେ କଂସର ବନ୍ଦିଶାଳରେ।
ଆଚ୍ଛା।
କୋଉଠି ଆଜ୍ଞା? ମଥୁରାରେ।
ହଁ।
ଜନ୍ମ ହେଲେ ମଥୁରାରେ, କିନ୍ତୁ ବଢିଲେ
ଗୋପପୁରରେ।
ବଢିଲେ ଗୋପପୁରରେ।
ହଁ।
ଆପଣମାନେ ଲକ୍ଷ୍ୟ କରିବେ, ଭଗବାନ ଜନ୍ମ ହେଇଛନ୍ତି ଦେବକୀଙ୍କର ଅଷ୍ଟମ ଗର୍ଭରେ।
ହଁ।
ଅଷ୍ଟମ ଗର୍ଭରେ ଜନ୍ମ ହେଇଛନ୍ତି।
ଠିକ।
ଅବତାର ସଂଖ୍ୟା ହଉଛି 8।
ଆଚ୍ଛା।
ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ତାପରେ ବଳରାମ, ଯୋଉଟାକି କୃଷ୍ଣ ଅବତାର ଦ୍ୱାପର ଯୁଗରେ।
ହଁ।
ଅବତାର ହଉଛି 8।
ହଁ।
ଗର୍ଭ ସଂଖ୍ୟା ହଉଛି 8। ଜନ୍ମ ହେଲେ କେବେ ନା ଅଷ୍ଟମୀ ତିଥିରେ ଜନ୍ମ ହେଲେ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଗର୍ଭ ସଂଖ୍ୟା ହେଲା 8, ଅବତାର ସଂଖ୍ୟା ହେଲା 8, ତିଥି ହେଲା
ତିଥିରେ। 8।
କୋ ସମୟରେ ଜନ୍ମ ହେଲା ନା ଆକାଶେ ଉଦେ ନିବା ନିଶାକର ଦେବକୀ ଉଦରୁ ବାହାର। ଦିନ 16 ଘଡ଼ି, ରାତି 16 ଘଡ଼ି, ଠିକ ମଧ୍ୟରାତ୍ରି 8 ଘଡ଼ି, 8 ଘଡ଼ି ରାତ୍ରରେ ଭଗବାନ କଂସର ବନ୍ଦିଶାଳରେ ଜନ୍ମ ହେଲେ।
ହଁ ହଁ।
ଦେଖିଲେ 8 ଜଣ।
କିଏ ସେ? କିଏ?
ଜନ୍ମ ଦର୍ଶନ କରିଛନ୍ତି, ବାଲ୍ୟଲୀଳା ଦର୍ଶନ କରିଛନ୍ତି 8 ଜଣ।
ଆଚ୍ଛା, କିଏ କିଏ?
ପ୍ରଥମରେ ଦର୍ଶନ କଲେ କିଏ ସିନା ଚନ୍ଦ୍ର।
ହଁ।
କାହିଁକି ନା ରାମଚନ୍ଦ୍ର ଯେତେବେଳେ ସୂର୍ଯ୍ୟବଂଶରେ ଜନ୍ମ ହେଲେ ତୃତୀୟ ଯୁଗରେ, ସବୁ ଦେବତା ରାମଙ୍କୁ ଦର୍ଶନ କଲେ, କିନ୍ତୁ ଚନ୍ଦ୍ର ଦର୍ଶନ କରିପାରିଲେ କାହିଁକି ନା ସୂର୍ଯ୍ୟ ଥିଲେ ଚନ୍ଦ୍ର ନାହିଁ, ଚନ୍ଦ୍ର ଥିଲେ ସୂର୍ଯ୍ୟ ନାହିଁ।
ନାହିଁ। ହଁ ହଁ ହଁ।
ସୂର୍ଯ୍ୟ ବେଳାରେ ଜନ୍ମ ହେଲେ ମଧ୍ୟାହ୍ନରେ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାରରେ ଭଗବାନ ରାମଚନ୍ଦ୍ର ଦିନ ବେଳା ଜନ୍ମ ହେଇଥିଲେ ମଧ୍ୟାହ୍ନରେ।
ହଁ ହଁ।
ତେଣୁକରି ଯଦି ସୂର୍ଯ୍ୟ ଅଛି ଚନ୍ଦ୍ର ନାହିଁ, ସବୁ ଦେବତା ସିନା ଗଲେ କିନ୍ତୁ ଚନ୍ଦ୍ର ଯାଇପାରିଲେନି। ମନ ଦୁଃଖ କଲେ, ବୋଲେ ପ୍ରଭୁ ମୁଁ ଦର୍ଶନ କରିବାର ସୌଭାଗ୍ୟ ପାଇପାରିଲି ଭଗବାନ କଥା ଦେଇଥିଲେ ଏ ଯୁଗରେ ସିନା ନାହିଁ, ଦ୍ୱାପର ଯୁଗରେ ମୁଁ ଜନ୍ମ ହେବି ରାତ୍ର ସମୟରେ।
ନାହିଁ।
ତେଣୁ ସୂର୍ଯ୍ୟବଂଶରେ ଜନ୍ମ ହେଇଛି ସୂର୍ଯ୍ୟ ବେଳାରେ, ଦ୍ୱାପର ଯୁଗରେ ଜନ୍ମ ହେବି, ଚନ୍ଦ୍ରବଂଶରେ ଚନ୍ଦ୍ର ବେଳାରେ ଜନ୍ମ ହେବି। ପ୍ରଥମରେ ତମେ ଦର୍ଶନ କଲେ ତାପରେ ମୁଁ ସଂସାରକୁ ଯେମିତି ଉଦରୁ ବାହାରିଲେ ପ୍ରଥମରେ ଚନ୍ଦ୍ର ଦର୍ଶନ କଲେ, ଦ୍ୱିତୀୟରେ ଦର୍ଶନ କଲେ କିଏ ସିନା ବସୁଦେବ।
ଆସିବି।
ଫିଟିଲା ପାଦର ଶିକୁଳି, ପଦ କଢାଇଲା ବିଜୁଳି।
ବିଜୁଳି।
ଅନ୍ଧାର ରାତିରେ ସେ ଆକାଶବାଣୀ ହେଲା, ମତେ ନେଇକି ତୁ ଗୋପରେ ଚାଡ଼ିବୁ। ଅନ୍ଧାର ରାତିରେ ନେବି କେମିତି ପ୍ରଭୁ? ନା ବିଜୁଳି ଲାଇଟ୍, ଟର୍ଚ ଲାଇଟ୍ ନାହିଁ ମୋ ପାଖରେ, ଟର୍ଚ। ମେଘମାଳକୁ ଇନ୍ଦ୍ରକୁ ଆଦେଶ ଦେଲେ, ତୁ ଅତି ଶୀଘ୍ର ମେଘମାଳ କରିବୁ, ତାପରେ ବିଜୁଳି ହବ। ଇନ୍ଦ୍ର ଦର୍ଶନ କଲେ, ମେଘ ଦର୍ଶନ କଲା, ବିଜୁଳି କେତେ ହେଲା?
ଦର୍ଶନ କଲା।
3 2
5।
ବାଟରେ ଜଗିଛି ଉଗ୍ରସେନ, ବାଡି ଧରିକି କାହାକୁ ଛାଡ଼ିବାକୁ ଇଏ କଲା ତ ଛାଡ଼ି ଦେ ନା, ଯଦି ତୁ ପ୍ରକୃତ ନାରାୟଣ ଦେଖାଦଉ ଶଙ୍ଖ ଚକ୍ର ଚିହ୍ନ।
ନାହିଁ।
ସେଠି ଉଗ୍ରସେନ ଦର୍ଶନ କଲା। କେତେ ହେଲା?
6।
6। ବାଟରେ ଯିବା ସମୟରେ ଯମୁନା ନଦୀ ବଢିଛି, ଯମୁନା ନଦୀ
ବଢିଛି।
ତ୍ରେତୀୟା ଯୁଗରୁ ସେ ଅପେକ୍ଷା କରିଛି ପାଦ ଧୋଇବାକୁ, ତ୍ରେତୀୟା ଯୁଗରୁ ଅପେକ୍ଷା କରିଛି ଯମୁନା। କାହିଁକି ନା ରାମ ଅବତାରରେ ଗଙ୍ଗାକୁ ପାଦ ଧୋଇବାକୁ ଦେଇଥିଲେ। ସେଠି ଯମୁନା ଚିନ୍ତା କଲା, ଗଲା ପ୍ରଭୁ ମୋ ଭଉଣୀକି ଦେଲ ପାଦ ଧୋଇବାକୁ, ମୁଁ କଣ ପାପ କରିଛି ପ୍ରଭୁ, ମତେ କେବେ ମିଳିବ ପାଦ ଧୋଇବେ? ସେ କହିଲେ ଦ୍ୱାପର ଯୁଗରେ ତୁ ମୋର ପାଦଟା ଯମୁନା ଅପେକ୍ଷା କରିଛି, ଯମୁନା ଏଠି ଅପେକ୍ଷା କରିଛି ପାଦ ଧୋଇବା ପାଇଁ।
ଧୋଇବୁ। ହଁ।
ଯେତେବେଳେ କି ବସୁଦେବ ଧରିଛନ୍ତି ପାଛିଆରେ, ପାଦ ଦିଟା ଉପରକୁ ଟେକି ହେଇକିରି ଅଛି ଭଗବାନଙ୍କର।
ହଁ।
ଉତୁରିଲା, ଉଛୁଳିଲା, ଏକା ନାକ ପର୍ଯ୍ୟନ୍ତ ପାଣି ହେଇଗଲା। ବସୁଦେବ ବୁଡ଼ିଯିବେ, ନାକ ବୁଡ଼ିଗଲେ ରହିବ କି ମଣିଷ ଆଉ?
ନାହିଁ।
କୃଷ୍ଣ ବିଚାର କଲେ, ମୋ ବାପାଙ୍କର ନାକ ବୁଡ଼ିଗଲାଣି, ଆଉ ସମ୍ଭାଳିବେ ନାହିଁ। ଯମୁନାକୁ ଟିକେ ପାଦଟା ନ ଛୁଇଁବାକୁ ଦେଲେ ସେ ବାଟ ଛାଡ଼ିବ
ନାହିଁ।
ତେଣୁକରି ଭଗବାନ କଣ କଲେ, ପାଦଟାକୁ ତଳକୁ ଟିକେ କରିଦେଲେ। ଯେମିତି ଯମୁନା ପାଦଟାକୁ ଛୁଇଁଦେଲା, ସାଙ୍ଗେ ସାଙ୍ଗେ ସେ ଶୁଖିଗଲା।
ସାଙ୍କୁଡ଼ି
ଗାହାଣୀ ମାନେ ପ୍ରଶ୍ନ କରୁଛନ୍ତି, ମତେ ଦେଖିଲୁ ତାର ଫୁଲିଲା, ଯେମିତି ଛୁଇଁଦେଲି ସାଙ୍କୁଡ଼ିଗଲା।
ହଁ।
ଏଇଟା ହେଉଛି ପ୍ରଶ୍ନ। ମତେ ଦେଖିଲୁ କି ତାର ଫୁଲିଲା, କିନ୍ତୁ ମୁଁ ଯେମିତି ଛୁଇଁଦେଲି ତାର
ସାଙ୍କୁଡ଼ି ଗଲା।
ବୋଲେ ଯମୁନା କଣ କଲା, କୃଷ୍ଣଙ୍କୁ ଦେଖିକିରି ଫୁଲିଲା, କାହିଁକି ନା ପାଦ ଛୁଇଁବାକୁ।
ହଁ।
ଯେତେବେଳେ କି ଭଗବାନ ପାଦଟାକୁ ଛୁଇଁଦେଲେ ଆଜ୍ଞା, ହେଲେ କେତେ ହେଲା? 7 ଗଲା ଆଜ୍ଞା।
ହଁ।
ନା ନାହିଁ?
ହଁ।
ଆଉ ଜଣେ ଆଜ୍ଞା ଦର୍ଶନ କରୁଛି, କିଏ ନା ଝିପି ଝିପି ବର୍ଷା ହଉଛି, ସେତେବେଳେ ଅନନ୍ତ କଣ କରୁଛନ୍ତି, ଫଣା ଡାକିଛନ୍ତି। ଦେଖିଲେ 8 ଜଣ ଦର୍ଶନ କଲେ।
ହଁ।
ଭଗବାନ ଯାଇକିରି ପହଞ୍ଚିଲେ, ଗୋପରେ ରହିଲେ, ଅଷ୍ଟମଲ୍ଲକୁ ବିନାଶ କଲେ, ଅଷ୍ଟମଲ୍ଲ କଂସର ଅଷ୍ଟମଲ୍ଲକୁ ବିନାଶ କଲେ।
ହଁ।
ଅଷ୍ଟ ସଖାକୁ ନେଇକିରି ଭଗବାନ ଗୋପରେ ରହିଲେ ନା ନାହିଁ?
ହଁ।
ଅଷ୍ଟ ସଖୀ, ଅଷ୍ଟ କୁଞ୍ଜ, ସବୁ ଯାକ 8 8ରେ ଖାଲି ଦ୍ୱାପର ଯୁଗଟା ଆଜ୍ଞା ଯାଇଛି। 8ଟା 8। ଦ୍ୱାପର ଯୁଗ ସରିଲା, ତାପରେ ଆସିଲା କଳିଯୁଗ।
ହଁ। କଳିଯୁଗ।
କଳିଯୁଗରେ କେତେ ସୁନ୍ଦର ଲୀଳା ଟିକେ ଦେଖନ୍ତୁ। ଆହେ କଳିଯୁଗେ, କଳିଯୁଗେ କଳା ଠାକୁର ଭଉଣୀକୁ ସଙ୍ଗରେ, କଳିଯୁଗେ ରାମ ରୂପେଣ ଭଉଣୀକୁ ସଙ୍ଗେ ହରିଣ, କଳିଯୁଗେ କଳା ମୋହନ
ଭଉଣୀକୁ ସଙ୍ଗେ ଘେରିଣ।
କଳିଯୁଗେ ନୀଳାଚଳରେ
ଭାଇ ଭଉଣୀ ସଙ୍ଗରେ, କଳିଯୁଗେ ନୀଳାଚଳରେ ଭାଇ ଭଉଣୀ ସଙ୍ଗରେ।
ଲୀଳାମୟ ଲୀଳା କରୁଅଛ,
ଲୀଳା କରୁଅଛ,
ଆହେ ଲୀଳାମୟ ଲୀଳା କରୁଅଛ,
ଲୀଳା କରୁଅଛ,
ବିଜେ କରି ପ୍ରଭୁ ବଡ଼ ଦାଣ୍ଡର କଳା ଠାକୁର,
ତୋତେ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର। ତୋତେ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର, ତୋତେ ଡାକିବି କେତେ ମୁଁ ଡାକିବି କେତେ କଳା ଠାକୁର।
କଳିଯୁଗେ ନୀଳାଚଳରେ ଭଉଣୀକୁ ଘେନି ସଙ୍ଗରେ। ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ରହସ୍ୟ, ଜଗନ୍ନାଥଙ୍କର ଶିକ୍ଷା କଣ ଆଜ୍ଞା? ଆମେ ସମାଜ କଣ ଶିଖିବା?
ହଁ।
ଆପଣମାନେ ସମସ୍ତେ ଦେଖୁଛନ୍ତି ଆଜ୍ଞା, ଆଷାଢ଼ ମାସରେ ରଥଯାତ୍ରା ହଉଛି ନା ନାହିଁ?
ହଁ।
ଠାକୁରଙ୍କର ଗୁଣ୍ଡିଚା ଯାତ୍ରା ହଉଛି ନବଦିନ ଯାତ୍ରା, ବିଜୟ ହଉଛି ଦଶମୀ ଦିନ ବାହୁଡୁଛନ୍ତି। ରମେଶ ବାବୁ ଟିକେ ଲକ୍ଷ୍ୟ କରନ୍ତୁ ବିଷୟଟା, କେତେ ସୁନ୍ଦର ଶିକ୍ଷାଟି ଆମକୁ ମିଳୁଛି। ହେଲେ ଭଗବାନ ଯୋଉ ଯାଉଛନ୍ତି, ରଥଯାତ୍ରା କରିବାକୁ ସାଥିରେ ଭଉଣୀକି ଧରି ଯାଉଛନ୍ତି।
ହଁ।
କିନ୍ତୁ ଲକ୍ଷ୍ମୀକି ନାହିଁ। ନା ନାହିଁ, ଭାଇ ଭଉଣୀକୁ ସାଥିରେ ଧରି ଯାଉଛନ୍ତି ରଥଯାତ୍ରା 9 ଦିନ।
କରିବା ପାଇଁ ହଁ।
କିନ୍ତୁ ଲକ୍ଷ୍ମୀକି ସାଥିରେ ଧରି ଯାଉନାହାନ୍ତି, ନଉଛନ୍ତି କି?
ନାହିଁ।
ଦେଖନ୍ତୁ, ଆମକୁ ସମାଜକୁ ଶିକ୍ଷା ଦଉଛି ଯେ ଭଉଣୀକି କେବେ ପାଖରୁ ଅନ୍ତର କରିବ ନାହିଁ, ଭଉଣୀକି ପାଖକୁ ଅନ୍ତର କରିବ ନାହିଁ।
ନାହିଁ।
କିନ୍ତୁ ଆଜ୍ଞା ସତ କଥା କୁହନ୍ତୁ, ଛାତି ଉପରେ ହାତ ରଖିକିରି କଟକ ବାଲିଯାତ୍ରା ଦେଖିବାକୁ ଯିବା, 5 ଦିନ 10 ଦିନ ସିଆଡ଼େ ରହିବା, ଘରେ ସ୍ତ୍ରୀକି ଛାଡ଼ିଦେବା, ଭଉଣୀ ଧରି ଯାତ୍ରା ଦେଖିବାକୁ ପଳେଇବା, ଆଇଲା ବେଳକୁ ଘରେ ଯାତ୍ରାଟା ଆରମ୍ଭ ହେଇଥିବ ନା ନାହିଁ? କୁହନ୍ତୁ, ହବ ଚାଲିବ କି ଏବେ? ଆମେ କଣ କରିବା, ଘରେ ସ୍ତ୍ରୀ କି ନେବାନି, ଭାଇ କି ଭଉଣୀ ଧରିକିରି ବାଲିଯାତ୍ରା ଦେଖିବାକୁ ପଳେଇବା। ନା ନାହିଁ, ଯାତ୍ରା ସାରିକିରି ଆଇଲା ବେଳକୁ ଘରେ ସମାନ ଇଆଡ଼େ ଯାତ୍ରା ରାଗି ହେଇଥିବ, ଆରମ୍ଭ କରିବ। ନା ନାଇଁ, ଶେଷକୁ ଯୋଉ ଭାଷା ବାହାରିବ ସହିବାଟା ଆଜ୍ଞା କଷ୍ଟ, ସହିବାଟା କଷ୍ଟ। ସତନା ମିଛ ଆଜ୍ଞା, ଛାଡ଼ି ଯାଇପାରିବେ କି ଆଜ୍ଞା? ସ୍ତ୍ରୀ କି ଛାଡ଼ିକି ଯାତ୍ରା ଦେଖିବାକୁ ଯାଇପାରିବା କି? କିନ୍ତୁ ଜଗନ୍ନାଥ ସଂସ୍କୃତି ଭାଇ ଭଉଣୀକୁ କେବେ ମଧ୍ୟ ପାଖରୁ ଅନ୍ତର କରିବା
ନାହିଁ।
ଆପଣମାନେ ଗୋଟିଏ କଥା, ମୋର ମା ମାନେ ମତେ କିଛି ଗାଳି କରିବନି, ସତ କଥାଟି କହୁଛି। ତମେ ସମସ୍ତେ ମଧ୍ୟ ଗୋଟେ ଭାଇର ଭଉଣୀ ହେଇଛ, କାହାର ସ୍ତ୍ରୀ ହେଇଛ, କାହାର ମଧ୍ୟ ଭଉଣୀ ହେଇଥିବ। କିନ୍ତୁ ଗୋଟେ ଭଉଣୀର ଭାଇ ପ୍ରତି ଯେତିକି ସ୍ନେହ ଅଛି, ସେ ଜଗନ୍ନାଥ ତତ୍ତ୍ୱ ଆମକୁ ଶିକ୍ଷା ମିଳୁଛି ଯେ ଗୋଟିଏ ନାଡ଼ରୁ, ଗୋଟିଏ ଅନ୍ତରୁ, ଗୋଟିଏ ମା ଗର୍ଭରୁ ଆମେ ଜନ୍ମ ହଉଛେ ଭାଇ ଭଉଣୀ, କିନ୍ତୁ ଆଜି ଆଜ୍ଞା କାହାର କାହାକୁ ପଡ଼ିବାକୁ ଆଜି ସମାଜ ଆଜି କେତେ ଘରେ ଆଜି ଚାଲିଛି, ସମସ୍ତଙ୍କ ଘରେ ନାହିଁ ଆଜି।
ନାହିଁ।
ଅଥଚ ମଧ୍ୟ ଆଜି ମୁଁ ସେ କଥାଟା ଆଜି କହିବାକୁ ଯାଉଛି କଣ, ଏ ଯୋଉ ଚାରି ଭାଇ ଭିତରେ ଆଜି ଆମର କୈଳାସ ରଣା, ଶଙ୍କର ରଣା, ରମେଶ ରଣା, ପ୍ରକାଶ ରଣା, ଯୋଉ ଚାରି ଭାଇ ଭିତରେ ଜଣେ ଭଉଣୀ ହଉଛନ୍ତି ଯିଏକି ସୁଭଦ୍ରା ଭଳି ଆମର ଲୀନା ମା। ସେ ଶୋଇପଡ଼ିଥିବ କି ଚେତା ଥିବ ମୁଁ ଜାଣିନି ନା ନାହିଁ, କିନ୍ତୁ ଏ ଚାରି ଭାଇ ଭଉଣୀ ସୁଭଦ୍ରାକୁ ଯେମିତି ସ୍ନେହ ଦେଇକରି ଯେମିତି ରଖିଛନ୍ତି, ଆଜି ସେଇ ଜଗନ୍ନାଥ ତାଙ୍କୁ ଏତିକି କୃପା କରନ୍ତୁ, ଏ ଭାଇ ଭଉଣୀର ସ୍ନେହ ସମ୍ପର୍କ ଏମିତି ସବୁଦିନେ ତାଙ୍କର ବଜାୟ ରହୁ। ଆଜି ଜଗନ୍ନାଥ ଜଗତରନାଥ ସେଇ ଅମରାତ୍ମାଙ୍କୁ ଆଜି ସଦ୍ଗତି ଦିଅନ୍ତୁ। ସ୍ୱର୍ଗତ ବାପା ଗୋବିନ୍ଦ ରଣାଙ୍କର ସେଇ ପବିତ୍ର ଆତ୍ମା ଆଜି ମୁକ୍ତି ହେଉ, ବୈକୁଣ୍ଠ ପ୍ରାପ୍ତ ହେଉ ଏବଂ ତାଙ୍କର ପରିବାର ସମସ୍ତେ ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ଜ୍ଞାତି କୁଟୁମ୍ବ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆମର ଏ ଯୋଉ ଆଙ୍କୁଲି ବଡ଼ ସାହି ସମସ୍ତ ସାହି ବାସିନ୍ଦା ଉପସ୍ଥିତ ହୋଇଥିବା ବାପା ଭାଇ ମା ମାଉସୀ ସମସ୍ତଙ୍କର ଆଜି ଠାକୁର ମଙ୍ଗଳ ବିଧାନ କରିଥାନ୍ତୁ।
ଆଚ୍ଛା। ହଁ।
ପୁଣି ଆଉଥରେ ଆଜି ଆମେ ସେହି ଠାକୁରଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆଜି ଗୋବିନ୍ଦ ରଣାଙ୍କର ଅମର ଆତ୍ମା ସଦ୍ଗତି ହେଉ, ମୁକ୍ତି ହେଉ। ମୋର ମା ମାନେ ସମସ୍ତେ ହୁଳ ହୁଳି ଦିଅନ୍ତୁ, ବାପା ଭାଇ ସମସ୍ତେ ହରି ବୋଲ ଦିଅନ୍ତୁ। ଆଜି ଆନନ୍ଦ ସାଗରେ ସର୍ବେ ହରି।
ହରି।
ଗରମ ଥଣ୍ଡା ହେଇଛି, ପୁରା ଗରମ ଚା ଟିକେ।